ବ୍ରହ୍ମପୁର ଛାତ୍ରୀ ମୃତ୍ୟୁ ଘଟଣାରେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ବଜିତ ଜେନାଙ୍କ ସଂପୃକ୍ତି ରହିଛି। ଏନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ମାମୁ। ମନ୍ତ୍ରୀଙ୍କ ପୁତୁରା ବିଶ୍ବଜିତ ଜେନାଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ଅଭିଯୋଗ ହୋଇଛି। ମୃତକଙ୍କ ମାମୁଙ୍କ କହିବା ମୁତାବକ, ଗତ ମାସେ ହେଲା ତାଙ୍କ ଭାଣିଜୀ ମାନସିକ ଅବସାଦରେ ଥିଲେ। ତାଙ୍କ ଭାଣିଜୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କ ମାମୁ। ଖାଲି ସେତିକି ନୁହେଁ, ଯୁବତୀଙ୍କ ମାମୁ କହିଛନ୍ତି ଯେ ମନ୍ତ୍ରୀ ଓ ମନ୍ତ୍ରୀଙ୍କ ପରିବାର ପ୍ରଭାବଶାଳୀ, ତେଣୁ ଆଇନ ଅନୁସାରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗତକାଲି ବ୍ରହ୍ମପୁର ସହର ଉପକଣ୍ଠ ଗୋଳନ୍ଥରାରେ ଥିବା ଏକ ଘରୋଇ କଲେଜ ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ମିଳିଥିଲା। ଏନେଇ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଭାଣିଜୀ ସୁଇସାଇଡ୍ ଆଟେମ୍ପ୍ଟ କରିଛି, ସୁଇସାଇଡ୍ ମାନେ ଡେଥ୍ ହେଇଯାଇଛି ସାର୍ ଗାନ୍ଧୀ କଲେଜରେ। ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ବଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ସାର୍, ସିଏ ତାରି ପ୍ରେସରରେ ମୋ ଭାଣେଜୀ ମାସେ ହେଲା ଡିପ୍ରେସନରେ ଅଛି। କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା ଯେଉଁ ତାଙ୍କ ନାଁ ବିଶ୍ବଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ୍ ଆଟେମ୍ପ୍ଟ କରିଛି। ମୋର ଏତିକି ଅନୁରୋଧ ସାର୍, ମୋର ଆଇନ ଉପରେ ଏତିକି ସାର୍, ଆଇନ ଆମେ ସାର୍, ସିଏ ତ ବହୁତ ବଡ଼ ବଡ଼ ଲୋକ ସାର୍, ତାଙ୍କ ପାଖରେ ସରକାର ଅଛି, ପାୱାର ଅଛି ସାର୍। ସିଏ ସାର୍ ବଡ଼ ବଡ଼ ରେପ୍ କେସ୍ ବି ରଫା ଦଫା କରିଦେଉଛନ୍ତି। ଏଇଟା ତ ସାର୍ ମୋ ଭାଣିଜୀ କହୁଛନ୍ତି ସୁଇସାଇଡ୍ କରିଛି ସାର୍, କିନ୍ତୁ ମୋତେ ଏଇଟା ସୁଇସାଇଡ୍ ଲାଗୁନି ସାର୍, ଏଇଟା ମର୍ଡ଼ର ଲାଗୁଛି ସାର୍। ମୋତେ ସାର୍ ନ୍ୟାୟ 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 ଦିଆଯାଉ ସାର୍, ମୋ ଭାଣିଜୀକି ନ୍ୟାୟ ମିଳୁ, ବାସ୍ ଏତିକି ସାର୍ ମୁଁ ସରକାରକୁ ଅନୁରୋଧ କରୁଛି ସାର୍। ମୋ ଭାଣିଜୀ ମରିବାର କେବଳ ଏକମାତ୍ର ଲୋକ ହେଉଛି ବିଭୂତି ଜେନାଙ୍କର, ମନ୍ତ୍ରୀଙ୍କର ପୁତୁରା ବିଶ୍ବଜିତ ଜେନା ସାର୍।
ଗତକାଲି ଗୋଳନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ BCA third year ପଢ଼ିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେଇ ଝିଅର ମାମୁଁ ହେବେ, ସେ ଗୋଟେ FIR ଦେଇଛନ୍ତି ଜଣେ ବିଶ୍ବଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ବଜିତ ଜେନା ବିରୋଧରେ ଆବଟମେଣ୍ଟ ଟୁ ସୁସାଇଡ୍ ଦଫାରେ ଗୋଳନ୍ଥରା ଥାନାରେ FIR ହେଇସାରିଛି। ସେଇଟା FIRକୁ ଇନଭେଷ୍ଟିଗେସନ୍ ଚାଲିଛି। ସେ ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ବଗେରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ କ'ଣ ସାର୍ ଜବତ ହେଇଛି ଏପର୍ଯ୍ୟନ୍ତ ଝିଅର ଆଉ ସେ କଲେଜର କ'ଣ ଜବତ ହେଇଛି?
ସେ ସ୍ପଟ୍ରୁ ସାଇଣ୍ଟିଫିକ୍ ଟିମ୍ ଯେଉଁ ଯେଉଁ ଦରକାର ଏଭିଡେନ୍ସ ଗୁଡ଼ା ସେଟା ଜବତ ହେଇଛନ୍ତି, और ଟେକ୍ନିକାଲ ଇନଭେଷ୍ଟିଗେସନ୍ ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ବଗେରା ଜବତ ହେଇଛି।
ସାର୍, ତାକୁ ବିଶ୍ୱଜିତ ଧରା ପଡ଼ିଲାଣି ସାର୍?
ବିଶ୍ୱଜିତକୁ କ'ଣ ସାର୍ ପଚରା
FIR register ହେଇଛି, ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି ଆଉ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବଗେରା ଜବତ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ତାଙ୍କୁ କ'ଣ ଅଣାହେଇଛି ସାର୍? ପଚରା ଉଚରା ପାଇଁ ଅଣାହେଇଛି ସାର୍ ତାକୁ?
ଇନଭେଷ୍ଟିଗେସନ୍ ଚାଲିଛି। ଯାହା ଯାହା ଇନଭଲ୍ଭ ଅଛି, ଯେଉଁମାନେ ଜାଣିଛନ୍ତି ଘଟଣା ବିଷୟରେ, ଯେଉଁମାନେ ସ୍ପଟ୍ରେ ଥିଲେ, ତାର ଯେଉଁ ରୁମମେଟ୍ସ 5 ଜଣ ଥିଲେ, ତାର ଭଉଣୀ ମଧ୍ୟ ସେଇ କଲେଜରେ ପଢ଼ୁଥିଲେ, ସେଇ ରୁମ୍ରେ ରହୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆମର ସିନିୟର ଅଫିସର୍ସ ସେ ସ୍ପଟ୍କୁ ନେଇକି ଭିଜିଟ୍ କରୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ, ଯେଉଁମାନେ ଘଟଣା ସ୍ଥଳରେ ଥିଲେ, ଘଟଣା ବିଷୟରେ ଜାଣିଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଇନଭେଷ୍ଟିଗେସନ୍।
ଯାଇଥିଲେ କି ସାର୍? ତାକୁ ପିଲାକୁ କେମିତି ଆଣିଲେ ସାର୍? କିଏ ଆଣିଲା, କେମିତି ଆଣିଲା, ମେଡିକାଲକୁ କେମିତି ଅଣାହେଲା?
ବର୍ତ୍ତମାନ ଆବଟମେଣ୍ଟ ସୁସାଇଡ୍ ଦଫାରେ ସେକ୍ସନ FIR ହେଇଛି और ଇନଭେଷ୍ଟିଗେସନ୍ ଚାଲିଛି।
ଅନ୍ୟମାନେ ବଜେଇ ଦଉଛନ୍ତି, ଆମେ ହଇରାଣ ହଉଛୁ।
ତେବେ ମନ୍ତ୍ରୀଙ୍କ ପୁତୁରାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବ୍ରହ୍ମପୁର ଛାତ୍ରୀ ମୃତ୍ୟୁ ଘଟଣାରେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ବଜିତ ଜେନାଙ୍କ ସଂପୃକ୍ତି ରହିଛି ଏବଂ ଏନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ମାମୁଁ। ମନ୍ତ୍ରୀଙ୍କ ପୁତୁରା ବିଶ୍ବଜିତ ଜେନାଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଏବେ ପୁଣି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ମନ୍ତ୍ରୀଙ୍କ ପୁତୁରା ବୋଲି ଯାହା ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ମାମୁଁ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଯାହା ପାଇଁ କି ତଦନ୍ତ କରାଯାଉନି, ଏନେଇ ମଧ୍ୟ ଅଭିଯୋଗ ଆସିଛି। କ'ଣ କହିବେ ବର୍ତ୍ତମାନ ଘଟଣାରେ ଏଭଳି ଏକ ମୋଡ଼କୁ ଦେଖି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ପୋଲିସ ଯଦି ବା ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଗଣମାଧ୍ୟମ ଆଗରେ ଯେ ୟାକୁ ନେଇକରି ଯିଏକି ମନ୍ତ୍ରୀଙ୍କ ପୁତ୍ରଙ୍କ ନାଁରେ ମଧ୍ୟ ଏଫଆଇଆର୍ ରୁଜୁ ହେଇଛି ଏବଂ ତାକୁ ନେଇକରି ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି ଏବଂ ପଚରାଉଚରା ଜାରି ରଖାଯାଇଥିବା ଯାହା ଏସ୍ପି ଜେସନ ସୂଚନା ଦେଉଥିଲେ। କିନ୍ତୁ ଏପଟେ ଦେଖିବେ ଯେ କି ଖଣି ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ଗଞ୍ଜାମ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ତାଙ୍କର ପୁତୁରା ଏବଂ ଇଏ ବିଶ୍ୱଜିତ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଯିଏକି ମୃତ ସ୍ମୃତି ଭଳ ତାଙ୍କ ଭଉଣୀ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ମୃତ ଭଉଣୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତା ସହିତ ତାଙ୍କ ରୁମ୍ରେ ଯେଉଁମାନେ ସହପାଠୀମାନେ ରହୁଥିଲେ ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରିଥିବା ପୋଲିସ ମଧ୍ୟ ଏସ୍ପି ଯାହା ସୂଚନା ଦେଇଛନ୍ତି। ଏବଂ ଇଏ ଘଟଣା ଯଦି ଆମେ କହିପାରିବା, ଗତକାଲି ଯେତେବେଳେ ଖବର ସକାଳୁ ସକାଳୁ ଆସିଥିଲା ଯେ ଯେତେବେଳେ ଜଣେ ଇଞ୍ଜିନିୟରିଂ ଘରେ ଇଞ୍ଜିନିୟରିଂ କଲେଜର ଛାତ୍ରୀ ଜଣେ ସ୍ମୃତି ବଳ, ଯିଏକି ତାଙ୍କର ଅନ୍ୟ ଏକ ରୁମ୍ରେ, ଯେଉଁ ରୁମ୍ରେ ସେ ରହୁଥିଲେ, ତାଙ୍କ ଭଉଣୀ ରହୁଥିଲେ ଏବଂ ତାଙ୍କ ସହପାଠୀମାନେ ରହୁଥିଲେ, ସେମାନେ ଶୋଇଥିବା ଅବସ୍ଥାରେ ସିଏ ଅନ୍ୟ ଏକ ରୁମ୍କୁ ଯାଇଥିଲେ, ଯାଇକରି ସେଠି ସୁଇସାଇଡ୍ କରିଛନ୍ତି। ଏଇ ଘଟଣା ଆସିଲା। ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ଏମ୍କେସିଜି ମେଡ଼ିକାଲକୁ ଅଣାହେଲା ଏବଂ ଏମ୍କେସିଜି ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡକ୍ଟର ଏବଂ ତାକୁ ନେଇକି ଛାନଭିନ ଆରମ୍ଭ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମୃତ ସମୟରେ ସେଇ ଜାଗାରେ ପହଞ୍ଚିଥିଲେ, ସେଇ ହଷ୍ଟେଲରେ ପହଞ୍ଚିଥିଲେ ଯିଏକି ସେଇ ଯୁବତୀଙ୍କ ପ୍ରେମିକ ଯିଏ ଅଛନ୍ତି ବିଶ୍ୱଜିତ ଜେନା, ସେ ଜାଗାରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ନେଇକିରି ଏମ୍କେସିଜି ମେଡ଼ିକାଲ ଆଣିଥିଲେ। ଏବଂ ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ମାମୁଙ୍କ କଥା କୁହନ୍ତୁ, ତାଙ୍କର ଭଉଣୀ, ବଡ଼ ଭଉଣୀ କଥା କୁହନ୍ତୁ, ସେ ଯାହା ସୂଚନା ଦେଉଥିଲେ ଯେ ବିଶ୍ୱଜିତ ତାଙ୍କୁ ଭଲ ପାଉଥିଲେ ଦୀର୍ଘ 2-3 ବର୍ଷ ଧରିକିରି ଏବଂ ସେ ଭଲ ପାଉଥିଲେ, ତା ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ବିଶ୍ୱଜିତ ବାରମ୍ବାର ତାଙ୍କୁ ବହୁତ ନାନା କଥା କହୁଥିଲେ, ବହୁତ ଗାଳିଗୁଲଜ କରୁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ବାଧ୍ୟ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଗତକାଲି ରାତି ଯେତେବେଳେ ସୁଇସାଇଡ଼ କରିଥିଲେ, ସେଇଦିନ ରାତିରେ ମଧ୍ୟ ଯାହା ତାଙ୍କ ଭଉଣୀ ଯାହା ସୂଚନା ଦେଉଥିଲେ ଯେ ବିଶ୍ୱଜିତ କଲ୍ କରିଥିଲେ, ତାଙ୍କ ଭଉଣୀକୁ କଲ୍ କରିଥିଲେ ଏବଂ କଲ୍ କରି ତାଙ୍କୁ ଗେଟ୍ ପାଖକୁ ଡକାଇ, ହଷ୍ଟେଲ ଗେଟ୍, ଯେଉଁ ଲେଡ଼ିଜ୍ ହଷ୍ଟେଲ ଗେଟ୍ ରହିଛି ସେଠିକି ମଧ୍ୟ ଡକେଇଥିଲେ। ତେଣୁ ସିଏ ନ ଯିବା, ପରୀକ୍ଷା ଅଛି, ସେ ଯିବା ପାଇଁ ଯେତେବେଳେ ବାରଣ କରିଥିଲେ, ସେତେବେଳେ ସେ ଗାଳି ଗୁଲଜ କରିଥିବା ତାଙ୍କ ଭଉଣୀ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। ତେଣୁ ଇଏ କଥା କୋଉଠି ନା କୋଉଠି ପୋଲିସ ଆଗରେ ସମସ୍ତ ବୟାନକୁ ରେକର୍ଡ କରାଯାଇଛି। ପୋଲିସ ଇନଭେଷ୍ଟିଗେସନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚୁଛି, ପହଞ୍ଚିକି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୋଲିସ ଏବେ ବର୍ତ୍ତମାନ ସୁଦ୍ଧା, ଏସ୍ପି ଯାହା ସୂଚନା ଦେଉଥିଲେ, ଏବେ ବର୍ତ୍ତମାନ ସୁଦ୍ଧା କାହିଁକି ବିଶ୍ୱଜିତକୁ ପୋଲିସ ଧରିପାରେ ନାହିଁ, ଇଏ କୋଉଠି ନା ଗୋଟେ କଥା ଆସୁଛି। କାହିଁକି ନା ଆପଣ ଦେଖିବେ, ଯଦି ମନ୍ତ୍ରୀଙ୍କ ପୁତ୍ର ବୋଲି ତାଙ୍କୁ କ'ଣ ମାଫ କରାଯାଉଛି କି? ଇଏ ସବୁ ମହଲରେ ବର୍ତ୍ତମାନ ଏବେ ଦାବି ଉଠିଲାଣି। ତେଣୁ ଗୋଟେ କଥା ହେଉଛି ଯେ ପୂର୍ବରୁ ଯଦି ଆମେ କହିଥିବା, ବିଭୁ ଜେନାଙ୍କର ଆଉ ଜଣେ ପୁତୁରା ମଧ୍ୟ ଏପରି ସମାନ ଘଟଣା ଘଟିଥିଲେ। ଜଣେ ବିଚ୍ ରାସ୍ତାରେ ସମ୍ପୂର୍ଣ୍ଣ ସମକ୍ଷରେ ମାଡ଼ ମାରିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ଛୁରା ମାଡ଼ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଉପରେ ଚାପ ପଡ଼ିଥିଲା ଏବଂ ପୋଲିସ ତାକୁ ସେଇ ଘଟଣା ତାଙ୍କୁ ମଧ୍ୟ ବାଦ କରିଥିଲେ, ବାଦ ଦେଇଥିଲେ ଏବଂ ତାଙ୍କ ନାଁ ମଧ୍ୟ ସେ ଏଫଆଇଆର୍ କଟିଥିଲା। ତେଣୁ କୋଉଠି ନା କୋଉଠି ପ୍ରଭାବଶାଳୀ ମନ୍ତ୍ରୀଙ୍କର ପ୍ରଭାବ ପାୱାର ରହିଥିବା ଯାହା ଅଭିଯୋଗ ଆସୁଛି ଏବଂ ଯେଉଁଭଳି ଭାବରେ ଏଇ ଘଟଣାକୁ ଚପେଇ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିବା ଯାହା ସଙ୍ଗୀନ ଅଭିଯୋଗ କରୁଛନ୍ତି। ତେଣୁ ବିରୋଧୀ ନେତାମାନେ ମଧ୍ୟ ୟାକୁ ନେଇ ପ୍ରଶ୍ନ ଉଠିଲେଣି। ତେଣୁ ଇଏ ଗୋଟେ କଥା ହେଉଛି ଯେ ଯେତେବେଳେ ବିଭୂତି ଜେନାଙ୍କ ପୁତୁରାଙ୍କ ନାଁ ଆସୁଛି, ସେତେବେଳେ ପୁତୁରାକୁ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ଧରିପାରିନି, କାହିଁକି ତାଙ୍କ ରେକର୍ଡ ଯାଞ୍ଚ କରେନି? ଏବଂ ପୋଲିସ କହୁଛି ଯେ କଲ୍ ରେକର୍ଡ କଥା କୁହନ୍ତୁ, ଝିଅର ମୋବାଇଲ ଏବଂ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ଜବତ କରିବା ସହିତ ତାର କ'ଣ କ'ଣ ସେ ରହିଛି, ସେ ପ୍ରକୃତରେ ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ କରାଯିବ କି ନା ପ୍ରଭାବଶାଳୀ ନେତାଙ୍କର ଚାପରେ ଆସିକି ତାକୁ ଡିଲେଟ୍ କରାଯିବ, ଇଏ ମଧ୍ୟ ନାନା ପ୍ରଶ୍ନବାଚ ସୃଷ୍ଟି ହେଲାଣି। ଯଦି ପୋଲିସ ନିରୀହ ଲୋକଙ୍କୁ ଧରିକି ଯେତେବେଳେ ଅନେକ ସଙ୍ଗୀନ ମାମଲା ଲଗାଉଛି, ତାଙ୍କୁ ଜେଲ୍ ହାଜତକୁ ପଠାଉଛି, ପୁତ୍ରଙ୍କ କ୍ଷେତ୍ରରେ କାହିଁକି ଏଭଳି ଘଟଣା ଘଟୁନି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଦେବହରି, ତେବେ ଏହି ସଙ୍ଗୀନ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢିଛି, ତେବେ ପୋଲିସର କ'ଣ ବର୍ତ୍ତମାନ ସମୟରେ ରହିଛି ତଦନ୍ତ ପ୍ରକ୍ରିୟା?
କିନ୍ତୁ ଯେତେବେଳେ ଏସ୍ପିଙ୍କୁ ଆମେ ପଚାରୁଥିଲୁ କାଳେ ମନ୍ତ୍ରୀଙ୍କ ପୁତ୍ର ବୋଲି ଆପଣ ତାଙ୍କୁ ଛାଡ଼। ନିହାତି ଭାବରେ ଦେଖନ୍ତୁ, ପୋଲିସର ତଦନ୍ତ ପ୍ରକ୍ରିୟା ଆପଣ ଏସ୍ପି ଯାହା ସୂଚନା ଦେଲେ ଶୁଣୁଥିଲେ ଯେ କିଭଳି ଭାବରେ ସେ କହୁଛନ୍ତି ଯେ ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି। ତାଙ୍କର ପରିବାର ଲୋକଙ୍କ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗକୁ ଆଧାର କରିକିରି ପଚରାଉଚରା। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ଯିଏକି ବିଭୂତି ଜେନାଙ୍କ ପୁତ୍ର ଅଛନ୍ତି ବିଶ୍ୱଜିତ ଜେନା, ତାଙ୍କ ନାଁରେ ମାମଲା ଯଦି ବା ରୁଜୁ ହୋଇଛି, କିନ୍ତୁ କାହିଁକି ବିଶ୍ୱଜିତ ଜେନାଙ୍କୁ ଏପର୍ଯ୍ୟନ୍ତ ଧରାଯାଇନାହିଁ? ବିଶ୍ୱଜିତ ଜେନା କାହିଁକି ଯେତେବେଳେ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି, ତାଙ୍କ ଭଉଣୀ କହୁଛନ୍ତି, ତାଙ୍କ ମାମୁଁ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତଥାପି କାହିଁକି ବିଶ୍ୱଜିତ ଜେନା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ତାକୁ ନେଇକରି ବର୍ତ୍ତମାନ ଆମେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଏବଂ ବିଶ୍ୱଜିତ ଜେନାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, ବିଶ୍ୱଜିତ ଜେନାଙ୍କୁ କାହିଁକି ଧରାଯାଇନି ଏବଂ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି? ତାଙ୍କ ନାଁ ଯଦି ଏଫଆଇଆର୍ ଆସିଛି, ତାଙ୍କୁ କାହିଁକି ଆଗେ ଥାନାରେ ବସାଯାଉନି, ତାଙ୍କୁ ପଚରାଉଚରା କରାଯାଉନି? କୋଉଠି ପୋଲିସ ଚାପରେ ରହିଛି କି, ତାକୁ ନେଇକରି ମଧ୍ୟ ଖୋଳତାଡ଼ ହେବା ଆବଶ୍ୟକ ରହିଛି। ତେଣୁ ଇଏ ଘଟଣା, ତମାମ ଘଟଣା ଯଦି ଆମେ କହିପାରିବା, ଝିଅ ସେ ଯାହା ତାଙ୍କ ଭଉଣୀ କହୁଥିଲେ ଯେ ମାନସିକ ସ୍ଥିତି ତାର ହରିଥିଲା, ତାକୁ ବାରମ୍ବାର ମାନସିକ ସ୍ଥିତି ସ୍ତରରେ ତାଙ୍କୁ ଚାପ ସୃଷ୍ଟି କରୁଥିଲା।
ନିଶ୍ଚିତ ଭାବରେ ଦେବହରି, ତେବେ ଇଏ ମାନସିକ ଚାପରେ ସେ ମୃତ୍ୟୁବରଣ କରିଛନ୍ତି ନା ମାମଲା କିଛି ଅନ୍ୟ ରହିଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।